ଦର୍ଶକ ବନ୍ଧୁ, କଥାରେ ଅଛି ସବୁ କ୍ଳାସମେଟ ହଜବେଣ୍ଡ ନୁହନ୍ତି ଆଉ ସବୁ ହଜବେଣ୍ଡ ହାର୍ଟମେଟ ନୁହନ୍ତି। ହାର୍ଟରେ ରହିପାରନ୍ତି ନାହିଁ ସବୁ ହଜବେଣ୍ଡ। ସେଥିପାଇଁ ତ ବିବାହ ପରେ ମନ ଦେଇଥିଲି ଅନ୍ୟ ଜଣକୁ, ଯାହାକୁ ଏ ଦୁନିଆ କେବେ ବି ଗ୍ରହଣ କଲା ନାହିଁ, ଆଉ ସେଥିପାଇଁ ଏ ଦୁନିଆ ଆମକୁ ବି ଭଲ ଲାଗିଲା ନାହିଁ। ଆମେ ନିଷ୍ପତ୍ତି ନେଲୁ ଏ ଦୁନିଆ ଛାଡ଼ିଦେବୁ, ଦୂରକୁ ଆଉ ବହୁ ଦୂରକୁ ଚାଲିଯିବୁ, ଆଉ ସେଠାରେ ଏକାଠି ରହିବୁ, ଆଉ ସେଠି ଆମକୁ ବାଧା ଦେବା ପାଇଁ କେହି ବି ନଥିବେ। ସେଥିପାଇଁ ଆମେ ଏଭଳି ନିଷ୍ପତ୍ତି ନେଲୁ। ହଁ ଦର୍ଶକ ବନ୍ଧୁ, ଘରେ ଅଫିସ ଯାଉଛି କହି ସକାଳୁ ବାହାରି ଯାଇଥିଲେ ଜଣେ ବିବାହିତା ମହିଳା। ଆଉ ପରବର୍ତ୍ତୀ ସମୟରେ ସେ ମହିଳାଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅତି ଗୁରୁତର ଅବସ୍ଥାରେ ନଦୀ ପଠାରୁ ଉଦ୍ଧାର କଲା ପୋଲିସ। ଉଭୟ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ, ନଈ ପଠାରେ ବିଷ ପିଇ ଦେଇଥିଲେ, ଆଉ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଗଲା। ତେବେ କେଉଁ ପରିସ୍ଥିତିରେ ଓ କାହିଁକି ସେମାନେ ଏଭଳି ନିଷ୍ପତ୍ତି ନେଇଥିଲେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଉ ସବୁଠୁ ବଡ଼ କଥା, ଏମାନେ ବିବାହିତ ହୋଇଥିବା ବେଳେ ଏମାନେ ବନ୍ଧୁ ନା ପ୍ରେମିକ ନା ପ୍ରେମ ବେପାରକୁ ନେଇ ଏଭଳି କିଛି ଘଟଣା ଘଟିଛି ତାହା ତ ପୋଲିସ ତଦନ୍ତ କରୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନ୍ଦପୁର ଉପଖଣ୍ଡ ଘସିପୁରା ଥାନା ବୀରଗୋବିନ୍ଦପୁର ଗାଁରେ। ଗୋବିନ୍ଦପୁରର ବୈତରଣୀ ନଦୀ ପଠାରେ ଜଣେ ମହିଳା ଓ ଜଣେ ଯୁବକ ଗୁରୁତର ହୋଇପଡ଼ିଥିଲେ। ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲା। ଆଉ ଆହତ ମହିଳା ଜଣକ ହେଉଛନ୍ତି ହାଟଡି ବ୍ଲକ ପଣ୍ଡୋଡ଼ା ଗାଁର, ଯିଏକି ଏକ ବର୍ଷ ତଳେ ବିବାହ କରିଥିଲେ, କିନ୍ତୁ ସେ ନିଜ ପଞ୍ଚାୟତରେ ଏକ ଏନ୍ଜିଓ ସଂସ୍ଥାରେ କାମ କରନ୍ତି। ସେଥିପାଇଁ ସେ ଶାଶୁଘର ଛାଡ଼ି ବାପଘରେ ରୁହନ୍ତି। ଆଉ ତାପରେ ପୁରୁଷ ବନ୍ଧୁଙ୍କ ସହ ତାଙ୍କର କାଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ପୁରୁଷ ବନ୍ଧୁର ଘର ମଧ୍ୟ ମହିଳାଙ୍କ ଗାଁ ପାଖ ନାହାଳିଆ ଗାଁରେ। ଯଦି ଉଭୟ ଉଭୟକୁ ଭଲ ପାଉଥିଲେ, ମନ ଦେଇଥିଲେ, ପ୍ରେମ କରୁଥିଲେ, ତେବେ କାହିଁକି ସେମାନେ ଏଭଳି ନିଷ୍ପତ୍ତି ନେଲେ, ଯାହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।